ମତେ ଟିକେ ସାର୍ କହିଦିଅନ୍ତୁ, ଖରାରେ ଗରମ ହଉଛି, ମୁଁ ବହୁତ ସମୟ ଲାଗି ଘଣ୍ଟାଟେ ହେଲାଣି ମତେ ଅଟକେଇ ରଖିଛନ୍ତି। ହଁ, ତ ଗାଡି ଚାଲ ଚାଲ। ଆଁ, କଣ ପାଇଁ ରହିବ?
କଣ ପାଇଁ ରହିବ?
କଣ ପାଇଁ ରହିବ? କାରଣ ଟିକେ କହିଲେ, ଗାଡିଟା କଣ ପାଇଁ ରହନ୍ତି, କଣ ପାଇଁ ଟିକେ କହୁନାହାନ୍ତି ନା? ଆପଣ ଗାଡି କାଇଁ ଅଟକେଇବେ? ଗାଡି କି କଣ ଅଟକେଇବେ କୁହନ୍ତୁ। ଆପଣଙ୍କ ପାଖରେ ଡକୁମେଣ୍ଟ ଦେଖାନ୍ତୁ, କଣ ପାଇଁ ଗାଡି କୋଉ ଗ୍ରାଉଣ୍ଡରେ ଆପଣ ଅଟକେଇବେ?
ମତେ ଅଟକଉଛନ୍ତି କହୁଛନ୍ତି।
ହଁ।
ମୁଁ ଅଟକିବି କଣ ପାଇଁ ସାର୍?
ଦେଖନ୍ତୁ, ଲୋକଙ୍କ ସରକାରରେ କୋଉ ଭଳିଆ ଲୋକଙ୍କ ପ୍ରତି ବ୍ୟବହାର କରୁଛନ୍ତି ପୋଲିସ ମାନେ। ଏଠି କଣ ଚାଲିଛି, ସାଧାରଣ ଲୋକଙ୍କୁ କୋଉ ରେଟରେ ହଇରାଣ କରାଯାଉଥିବ। ମୁଁ ଯେତେବେଳେ ସରପଞ୍ଚ ଗୁଡା ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ମୁହଁ ଖୋଲିଛି, ମତେ କୋଉ ଭଳିଆ ଏଠି ହାରାସ କରାଯାଉଛି। କିଛି ପିଲାମାନେ ଆସିକି ମୋବାଇଲ ଛଡେଇ ନେଇଯାଉଛନ୍ତି, ପୋଲିସ ବାଲା ବି ଏଥିରେ ଆଖି ଦେଖିକି ଚୁପ୍ ରହୁଛନ୍ତି। ତ ମତେ ନ୍ୟାୟ ଦରକାର, ଭିଡିଓ ମାଧ୍ୟମରେ ମତେ ନ୍ୟାୟ ଦରକାର। ଇଏ ଭିଡିଓକୁ ଏତେରୁ ଏତେ ସେୟାର କରନ୍ତୁ, ଯେମିତି ଆମ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଲୋକଙ୍କ ସରକାର, ସେ ବି ଦେଖିବା ଦରକାର ତାଙ୍କ ଏରିଆରେ ତାଙ୍କ ପୋଲିସ ଅଫିସର ମାନେ, ତାଙ୍କ ଅଫିସର ମାନେ କରୁଛନ୍ତି କଣ।
ଆପଣଙ୍କୁ କେହି ଅଟକି ନାହାନ୍ତି?
ହଁ, ତ କାହିଁ ମୁଁ ଆସିଛି।
ଆପଣଙ୍କୁ ଅଟକେଇ ସେ ଯୋଉ ପିଲା
ଆଉ କଣ କାହାକୁ ଅଟକେଇଛନ୍ତି? ଏ ପିଲା ମୋ ଭାଇ। କଣ ପାଇଁ କୁହନ୍ତୁ?
ସାର୍, କଣ ମତେ ଏକାଠିଆ ଚଢିଗଲେ, ସେଥିରେ ଆଉ କିଛି ନ୍ୟାୟ ନାହିଁ।
କଣ ପାଇଁ କୁହନ୍ତୁ? କଣ ପାଇଁ କଣ ପାଇଁ ମତେ କିଛି ବୁଝେ ନାହିଁ। ଆପଣ ଦେଖଉନାହାନ୍ତି, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। କେତେବେଳେ କମ୍ପ୍ଲେନ ଆପଣଙ୍କ ପାଖକୁ ଗଲା ଦେଖାନ୍ତୁ। ମୁଁ ବି ତ ଏଇଠି ଘଣ୍ଟାଟେ ହେଲାଣି ଲାଇଭ କରୁଛି।
ଆପଣ
ମୁଁ କିଛି ବୁଝାବୁଝି ଦରକାର ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି ବର୍ତ୍ତମାନ।
ଆପଣ
ହଁ, ତ ମତେ ଯିଏ ସାଙ୍ଗରେ ଆଣିକି ଆଇଥିଲା, ମୁଁ ତାଙ୍କୁ ନେଇକି ଯିବି। ବିଗତ 25 ବର୍ଷରେ ଯୋଉ ଜିନିଷ ନ ହେଇଥିଲା, ଇଏ ବଳିଗଲା। ମହାକାଳପଡାରେ ଏ ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି ଏଠି ପୋଲିସ ମାନେ। ଜବରଦସ୍ତି ଇଣ୍ଟେନ୍ସନାଲି ମତେ ଅଟକଉଛନ୍ତି। କୁହନ୍ତୁ, କୁହନ୍ତୁ ସାର୍, ମତେ ଖରା ହଉଛି, ମୋ ଦେହ କଣ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ମୁଁ ସେନ୍ସଲେସ୍ ଅବସ୍ଥାରେ ଅଛି। ମତେ କୁହନ୍ତୁ କଣ ପାଇଁ ଗାଡିକି ଅଟକେଇଛନ୍ତି, ମୁଁ ଯୋଉ ବାଇକ୍ ଆଣିକି ଆସିଛି, କୁହନ୍ତୁ ଟିକେ। I ତତେ ମୋ ଆଡକୁ ଡାକୁଛି ବା। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ତାପରେ ବି ଲୋକମାନେ କୋଉ ଭଳିଆ ପୋଲିସ ମାନେ ଆମକୁ ହଇରାଣ ହରକତ କରୁଛନ୍ତି, ବିନା ପ୍ରମାଣରେ ମୋ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି। ତ ଏଇଠି ପୋଲିସର କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ। ତ କାହିଁକି ଅଟକଉଛି, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେନି। ତ ଏଠି ଯୋଉଠି ଯୋଉଠି ବି ଅନ୍ୟାୟ ଅତ୍ୟାଚାର ହଉଛି, ଖୋଲିକିରି ବିରୋଧ କରନ୍ତୁ। ବଞ୍ଚିବା ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାରେ ହିଁ ଆମେ ବିଶ୍ୱାସ ରଖିବା ଦରକାର। କାହିଁକି କାହାର ଅନ୍ୟାୟ ଅନୀତି ଆମେ ସହିବା? ଯେ ପର୍ଯ୍ୟନ୍ତ ଜୀବନ ଅଛି ଆମେ ଲଢିବା। କୁହନ୍ତୁ, କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। ସାର୍, ଇଆଡେ ଟିକେ କଥା ହୁଅନ୍ତୁ। ଆପଣ ଏପଟ ସେପଟ ବୁଲୁଛନ୍ତି, ଆମର ପଛରେ ଗୋଡଉଥିବି ନା କଣ ମୁଁ? ମତେ କୁହନ୍ତୁ, ଆପଣ କାହିଁକି ମତେ ଅଟକେଇଛନ୍ତି? ମହାକାଳପଡା ପୋଲିସ ଷ୍ଟେସନର ଷ୍ଟାଫ ମାନେ ଆପଣ ବି ଦେଖନ୍ତୁ, ତାଙ୍କର ବ୍ୟାଚରେ ନାଁ ବି ଲେଖା ହେଇଥିବ, ମୁହଁ ଲୁଚେଇ ପଳାଉଛନ୍ତି। ଆରେ ସଚୋଟ ବାବୁ, ଟିକେ ମୁହଁ ଦେଖାନ୍ତୁ, ଆପଣ ଡରୁଛନ୍ତି କାହିଁକି? ଦେଖନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ କଣ ଲେଖା ହେଇଛି? ଦଶରଥ ମହାରଣା। ଆଉ ଜଣେ ବାବୁ ମୁହଁ ହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଲାଇଭ ଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଜିନିଷକୁ ଦେଖିପାରିବେ। ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲେ କୋଉଠି ନା କୋଉଠି ବିରୋଧ ହବ, ମତେ ହଇରାଣ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଆସି ସାରିଛି। ତ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଗୁଣ୍ଡାରାଜ ପୋଲିସ ମାନେ ଚଲେଇଛନ୍ତି। ତ ଏଠି ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବାକୁ ପୋଲିସ ଷ୍ଟେସନ ଯାଉଛନ୍ତି, ତ କୋଉ ରେଟରେ ତାଙ୍କୁ ହଇରାଣ କରାହଉଥିବ। ବିନା ମିଛ କେସରେ ବି ଲୋକଙ୍କୁ ହଇରାଣ କରାହେଇକି ଥାନାରେ ପୁରା ହଉଥିବ। ଏଇଟା ହଉଛି ସରକାରୀ ବାବୁ ମାନଙ୍କର କାମ। ଏସିରେ ବସି ପଇସା ନଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଭାଇ, ଭଲରେ ମୋ ଗାଡି ଛାଡ଼ିଲେ ବହୁତ ଖରାପ ହେଇଯିବ। କାହିଁ ଲାଇଭ ବନ୍ଦ କରିବି ମୁଁ? କାହିଁ ଲାଇଭ ବନ୍ଦ କରିବି? ତମେ ସେତେବେଳେ କୁଆଡେ ଥିଲେ ମୋ ମୋବାଇଲ ଯେତେବେଳେ ମୋ ହାତରୁ ଛଡେଇକି ନେଲେ? ହଁ, ତ ମୋ ଗାଡି କି ମତେ ଛାଡ଼ନ୍ତୁ, ମୋ ଦେହ ଭଲ ନାହିଁ।
ପାଟି କର ନା, ସେ ବନ୍ଦ କର।
ବନ୍ଦ ହବନି ଯେପର୍ଯ୍ୟନ୍ତ ମୁଁ ନ ଯାଇଛି, ଲାଇଭ ବନ୍ଦ ହବନି, ଜମା ବି ବନ୍ଦ ହବନି। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ଏଠୁ, ମୁଁ ବନ୍ଦ କରିବିନି। କଣ୍ଟ୍ରୋଲ କର, ବହୁତ ଖରାପ ହବ।
କଥାକୁ ବନ୍ଦ କର।
ବନ୍ଦ ନାହିଁ, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ମୁଁ ବନ୍ଦ ହବନି। ଦେଖନ୍ତୁ, ବର୍ତ୍ତମାନ ଥାନାର ଆଇଆଇସି ଆସି ପହଞ୍ଚିଲେ।
ବନ୍ଦ ବନ୍ଦ।
ବନ୍ଦ ହବନି, ମତେ ଜମା ନ ଛାଡ଼ିଛନ୍ତି ମୁଁ ବନ୍ଦ କରିବିନି।
ଇଏ ହଉଛନ୍ତି ଆଜ୍ଞା ମହାକାଳପଡ଼ା ଥାନାର ଆଇଆଇସି। ମତେ କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ। ମୋ ଗାଡିକି ମତେ କାହିଁକି ଅଟକେଇଛନ୍ତି? Manas Mallick, inspector of police.
ମୁଁ ସାର୍ ବସିଥିଲି, ସିଏ ତାଙ୍କର ରେକର୍ଡିଂ।
ମୁଁ କୋଉଠି ନା କୋଉଠି ଗୁରୁତ୍ୱ ଦିଆ ହଉନି। ମୁଁ ବିଡିଓଙ୍କ ମାଧ୍ୟମରେ ଯାହା ବି ବିଡିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଜିନିଷକୁ ମୋ ମୋବାଇଲରେ ମୁଁ ଭିଡିଓ ବନଉଥିଲି। ଏଠି କିଛି ପିଲା ଇଣ୍ଟେନସନାଲି କହିଲେ, ଆପଣ କାହିଁ ଅଫିସ ଭିତରେ ଭିଡିଓ ବନଉଛନ୍ତି? ଅଫିସ ଭିତରେ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି, କାରଣ ମୋ ପ୍ରତି ଯୋଉ ଅନ୍ୟାୟ ଅନୀତି ହଉଛି ସେ ବାବଦରେ ଅବଗତ ରହିବା ବି ଦରକାର। ଗଣ୍ଡଗୋଳ କରି ମୋ ଭାଇକି ଧକ୍କା ଫକା ବି ମାରିଛନ୍ତି। ତମେ ଯିବାକୁ ବାହାରିଲା ବେଳୁ ମତେ ଆପଣଙ୍କ ବାବୁମାନେ ଆସିକି ଅଟକଉଛନ୍ତି କି ଆପଣ ଗାଡି ଯାଇପାରିବନି। ମୋ ଭାଇକି ବି ଅଟକଉଛନ୍ତି।
ଆପଣ ପବ୍ଲିକ ଅଫିସରେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ମୁଁ କିଏ ଜାଣିଛନ୍ତି ତ? ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି। ଯେତେବେଳେ ଆମ କାମ ନ ହଉଛି, ଯେତେବେଳେ, ଶୁଣନ୍ତୁ,
ତ ପ୍ରତିନିଧି ଶୁଣନ୍ତୁ, ଆପଣ ଯଦି ଆପଣଙ୍କର କିଛି କାମ ନ ହଉଛି,
ସେ ଯୋଉ ଇଏ
ହଁ।
ଆପଣ ଯିବେ ତାଙ୍କର ଯୋଉଟା ହାୟର ଅଥରିଟି ଅଛି ତାକୁ ଯାଇକି କମ୍ପ୍ଲେନ କରିବେ।
ହଁ, ତ ହାୟର ଅଥରିଟି ଆମର ବିଡିଓ ବା, ଆମର ହାୟର ଅଥରିଟି ବିଡିଓ।
ନା ନା, ଶୁଣନ୍ତୁ, ଯଦି ଶୁଣନ୍ତୁ, ଯଦି ଆପଣଙ୍କର କଥା ବିଡିଓ ଶୁଣୁନାହାନ୍ତି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କ ପାଖକୁ ଯିବେ।
ଆମେ ବା ଆସିଥିଲି, ମୁଁ ପିଟିସନ ନେଇକି ହିଁ ଆସିଥିଲି।
ନା ନା, ଶୁଣନ୍ତୁ, ଆପଣଙ୍କୁ ଯଦି ଶୁଣା ନ ହଉଛି, ଯଦି କିନ୍ତୁ ଶୁଣନ୍ତୁ, ନା ଶୁଣନ୍ତୁ ମୋ କଥା, ଆପଣ ପବ୍ଲିକ ଅଫିସରେ ଆସିକି ଏମିତିକା ନୁସେନ୍ସ କରିପାରିବେନି।
ଶୁଣନ୍ତୁ, ମୋ କଥା ଟିକେ କମ୍ପ୍ଲିଟ ଶୁଣନ୍ତୁ, କୁହନ୍ତୁ।
ନାଇଁ ନା, ଆପଣ ନୁସେନ୍ସ କରୁଛନ୍ତି।
କିଛି କରୁନି ତ କଣ କଲି? କଣ କରିଛି?
ଆପଣ ଆସିକି ନୁସେନ୍ସ କରୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟ ୱାର୍କ।
ଆଚ୍ଛା, ମୁଁ ଡିଷ୍ଟର୍ବାନ୍ସ କଲି? ଆପଣ ଏବେ ଆସିଲେ, ଆପଣ ଜାଣିପାରିଲେ ମୁଁ ଡିଷ୍ଟର୍ବାନ୍ସ କଲି?
ହଁ, ଗଭର୍ଣ୍ଣମେଣ୍ଟ ୱାର୍କ। ହଁ, ମୁଁ ଅଲରେଡି ପଚାରି ସାରିଛି ଷ୍ଟାଫ ମାନଙ୍କୁ।
ଆଚ୍ଛା, ଷ୍ଟାଫ ମାନଙ୍କୁ ପଚାରିଲେ।
ହଁ, ମୁଁ ଏନକ୍ୱାରି କରିସାରିଛି ଆଜ୍ଞା।
ଆପଣ ସିସିଟିଭି ଫୁଟେଜ ବାହାର କରନ୍ତୁ, ସିସିଟିଭି ଫୁଟେଜ ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
ନା, ଆପଣ କହିବେ ବୋଲି ବର୍ତ୍ତମାନ ତ ମୁଁ କରିପାରିବିନି ନା।
ହଁ।
ଆପଣ କହିବେ ବୋଲି ତ ମୁଁ ସାଙ୍ଗେ ସାଙ୍ଗେ କରିବିନି ନା।
ହଁ, ଆଚ୍ଛା,
ସାର୍ ମତେ ବି ଧକ୍କା ଫକା ମାରିଛନ୍ତି, ମତେ ବି ଧକ୍କା ଫକା ମାରିଛନ୍ତି।
ଆଜ୍ଞା,
ଆପଣ ସିସିଟିଭି ବାହାର କରିଦିଅନ୍ତୁ।
ଶୁଣନ୍ତୁ, ହଁ,
ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି, ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଇଟା ମୁଁ କରିଦେବି, ସେଇଟା ମୋ କାମ, ସେଇଟା ମୋ କାମ।
ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ଶୁଣନ୍ତୁ, ଆପଣ ପଞ୍ଚାୟତ କାମ ଯାହା ବି ଅଛି ନା, ଆପଣ ପ୍ରପର ୱେରେ ଯିବେ।
ହଁ, ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି?
ଆପଣ ନା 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 ନା, ଶୁଣନ୍ତୁ
ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, କାହିଁକି ଆପଣଙ୍କ କଥା ଶୁଣା ହଉନି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କ ଯାଇପାରିବେ।
ହଁ, ତ ମୁଁ ବିଡିଓଙ୍କୁ କହିବି ନା, ମୋ କଥା ଶୁଣୁନାହାନ୍ତି।
ଯଦି ବିଡିଓ ସାର୍ ଯଦି ବିଡିଓ ସାର୍
ମୁଁ ବିଡିଓଙ୍କୁ କହିବି ନା, ଆଉ କଣ ମୁଁ ଆଇଆଇସିଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ଶୁଣନ୍ତୁ, ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍ ପାଖକୁ।
ବିଡିଓଙ୍କ ସାରଙ୍କ ପାଖକୁ ହିଁ କଥା ହବାକୁ ଆସିଥିଲି, ତ ମତେ ଇଣ୍ଟେନସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି।
ହଁ, ନାଇଁ ନାଇଁ, ଇଣ୍ଟେନସନାଲି ନୁହଁ, ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି ଅଟକଉଛନ୍ତି।
ମତେ କୁହନ୍ତୁ। ହଁ, କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ।
ଆପଣ ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି।
ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ।
ନ୍ୟାୟ ନିଅନ୍ତୁ।
ଦେଖନ୍ତୁ ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି, ମୋ ମୋବାଇଲ ବି ଛଡେଇ ନେଇଯାଇଛନ୍ତି।
ମୁଁ ଟିକେ କହୁଛି ଆପଣ
ଆପଣ ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ନାଇଁ ନାଇଁ, ଶୁଣନ୍ତୁ,
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣରେ ମତେ ଅଟକେଇ ପାରିବେ ନାହିଁ।
କାହିଁକି ଆପଣ ଡିଷ୍ଟର୍ବାନ୍ସ କରିବାକୁ
ସାର୍ ଟିକେ, ସାର୍
କିଛି ଡିଷ୍ଟର୍ବାନ୍ସ କରିନି ମୁଁ,
ଗଭର୍ଣ୍ଣମେଣ୍ଟ ଅଫିସ କାମ କରିପାରିବେନି?
ସାର୍ ଟିକେ ଶୁଣନ୍ତୁ,
ହଁ, ଆପଣ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ, ନାଇଁ ନାଇଁ, ଶୁଣନ୍ତୁ, ଆପଣ
ମୁଁ କିଛି ବି ଡିଷ୍ଟର୍ବାନ୍ସ କରିବିନି। ଆପଣ ପ୍ରମାଣ ଦେଖାନ୍ତୁ।
ସାର୍ ମତେ
ଗଭର୍ଣ୍ଣମେଣ୍ଟ ୱାର୍କ ହୋଲ୍ଡ କରୁଛନ୍ତି ବୋଲେ ଆପଣଙ୍କ ନାଁରେ କେସ୍ ହବ।
କରନ୍ତୁ, ଆପଣ କେସ୍ କରନ୍ତୁ, କେସ୍ କରନ୍ତୁ।
ମୁଁ କରିବି କେସ୍,
ଆମକୁ ବି କେସ୍ କରି ଆସିଛି।
ସାର୍ ଟିକେ ଶୁଣନ୍ତୁ।
କେସ୍ କରନ୍ତୁ, କେସ୍ କରନ୍ତୁ।
ସିଏ ତାଙ୍କର ରେକର୍ଡିଂ କରୁଛନ୍ତି, ସିଏ ତାଙ୍କର ଦରଖାସ୍ତ ବି ରେକର୍ଡିଂ କରୁଛନ୍ତି। ମୋବାଇଲଟା ମୋ ହାତ ଥିଲା କି ନାହିଁ, ସିଏ ତାଙ୍କ ରେକର୍ଡିଂ, ସିଏ ତ ମାନୁଛନ୍ତି ସେ ରେକର୍ଡିଂ କରୁଛନ୍ତି। ତାପରେ ମତେ ଆଇଲେ ଧକ୍କା ଫକା ମାଇଲେ, ଏ ଭାଇ ସେ ଭାଇ, ମୁଁ ତ ମନା କରୁଛି,
ଇଏ ଲୋକ ପୁଣି ମତେ କହୁଛନ୍ତି ତୁ ବେପାର କରୁଛୁ।
ମୁଁ କିଛି ନାହିଁ,
ଏଇ ଲୋକ।
ଆପଣ ଯାଆନ୍ତୁ ଥାନାରେ ରିପୋର୍ଟ ଦେବେ।
ମୁଁ ସେ ରିପୋର୍ଟ କରିବି ନ କରିବି ଆପଣ ମତେ କହିବେନି। ମତେ ଇଚ୍ଛା ହେଲେ ମୁଁ ରିପୋର୍ଟ ବନେଇବି, ମୋ ପ୍ରତି ଅନ୍ୟାୟ ହେଇଛି।
ହଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ ସେଇଟା।
କିନ୍ତୁ ଆପଣ ମତେ ଏଠି ଘଣ୍ଟାଟେ ହେଲାଣି ଅଟକା
ଧକ୍କା ଫକା ମାରୁଛନ୍ତି।
ଆପଣ ଏଠି ଗଭର୍ଣ୍ଣମେଣ୍ଟ ଅଫିସରେ ମତେ BDO already complain, BDO sir complain ଦେଇସାରିଲେଣି ଆଜ୍ଞା।
ଯାଇଛି। ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ।
ଆପଣଙ୍କୁ କାହିଁ ଦେଖେଇବି? ଏଟା ମୋ ଆଇଆଇସି, ତ ମୁଁ ଆପଣଙ୍କୁ କାହିଁ ଦେଖେଇବି?
ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି?
ତ ମୁଁ ଆପଣଙ୍କୁ କାହିଁ ଦେଖେଇବି? ହଁ,
ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ?
କଣ ଦେଇକି ହେଇଛନ୍ତି କଣ ନାହିଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି, ଆପଣଙ୍କୁ ପ୍ରିଭେଣ୍ଟିଭ ଡିଟେନସନ କରୁଛି, ହେଲା, ପ୍ରିଭେଣ୍ଟିଭ ଡିଟେନସନ କରୁଛି, ସରିଲା।
ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି ଆମେ ଦେଖେଇ ପାରିବୁ। କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ, ଦେଖାନ୍ତୁ।
ମୁଁ କହିଲି ବା, ଏଜ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ସାର୍ ରୁହନ୍ତୁ ସାର୍,
ସେମିତି ହୁଏନି, ସେମିତି ହୁଏନି।
ନା ନା, ସେମିତି ହୁଏନି କଣ?
ଆପଣ କାଗଜ ଦେଖାନ୍ତୁ।
ଆପଣ ଯଦି ଲ ଯଦି ଜାଣିନାହାନ୍ତି, ଆଗ ଜାଣନ୍ତୁ।
ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ।
ଆପଣ ଯଦି ଜାଣିନାହାନ୍ତି, ଜାଣନ୍ତୁ। ହଁ, ଆଗ ଜାଣନ୍ତୁ।
ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ।
ସାର୍ ଟିକେ ଶୁଣନ୍ତୁ।
ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ?
ମୁଁ ଯିବାକୁ ସାର୍ ଅଛି,
ଆପଣ ମୋ କାମରେ ବି
ଦେଖନ୍ତୁ, ସାଧାରଣ
ଆମେ ଆଇଛୁ
ମୋ କାମରେ ବି
ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ?
ନା, ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି, ନହେଲେ ମୁଁ କେସ୍ କରିବି ଆପଣଙ୍କ ନାଁରେ, ପୁଣି ମୋ ରିପୋର୍ଟରେ କେସ୍ ହବ।
ଆପଣ କାଗଜ ଦେଖାନ୍ତୁ। ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ।
ମ୍ୟାଡ଼ାମ, ନୁହନ୍ତୁ।
ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି।
ମୁଁ ଆଇଆଇସି ଯାଇଛି ଆପଣ।
ଆପଣ କାଗଜ ଦେଖଉନାହାନ୍ତି
କଣ ମୁଁ କହିଲି ବା, ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ? ବିନା ପ୍ରମାଣ ମୁଁ କିଛି ବୁଝିନି ସେ କଥା।
ଆପଣ ଗଭର୍ଣ୍ଣମେଣ୍ଟ ୱାର୍କ ହୋଲ୍ଡ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ମୁଁ ଯୁକ୍ତି କରିପାରିବିନି, ଆପଣଙ୍କ ସହିତ।
ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ କାଗଜ ଦେଖାନ୍ତୁ।
ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଚ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି?